କାନ୍ଥରୁ ଲିଭିନି ନାଁ, ହାତରୁ ଛାଡିନି ମେହେନ୍ଦୀ। ବାହାଘରକୁ ପୁରିଛି ମାତ୍ର ମାସଟେ। ହେଲେ ନୂଆ କରି ବୋହୂ ସାଜିଥିବା କନିଆ ଆଉ ଏ ଦୁନିଆରେ ନାହିଁ। ପାଦରୁ ଅଳତା ଛାଡ଼ିଥିବ କି ନାହିଁ, କିନ୍ତୁ ଏ ଦୁନିଆ ଛାଡ଼ି ଚାଲିଯାଇଛି ନୂଆବୋହୂ। କେତେ ଆଶା ନେଇ ବାପଘର ଛାଡ଼ି ଯାଇଥିଲା ଶାଶୁଘର। ସଂସାର ଗଢ଼ିବ, ସ୍ୱାମୀ ସହିତ ଖୁସିରେ ରହିବ ଆଉ ଶାଶୁଘର ଲୋକଙ୍କୁ ଆପଣାଇ ଜୀବନଟା କାଟିଦେବ। ଶାଶୁଘରେ ସାରା ଜୀବନ ରହିବାକୁ ଲକ୍ଷ୍ୟ ନେଇ ଯାଇଥିବା ନୂଆ କନ୍ୟାକୁ କିନ୍ତୁ ରଖେଇ ଦେଲେନି ଶାଶୁଘର ଲୋକେ। ଏତେ ମାତ୍ରାରେ ଅତ୍ୟାଚାର କଲେ ଯେ ଶେଷରେ ଝିଅର ଜୀବନ ନେଇଗଲେ। ଏବେ କିଛି ଏମିତି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କର ପରିବାର ଲୋକେ।
1 ବଜେ ମୁଇଁ କଥା ହେଇଛେ ମୋର୍ ଭଉଣୀ ସାଙ୍ଗେ ଯେ ମୋତେ ଏମାନେ ଏନ୍ତା ଏନ୍ତା କରୁଛନ୍, ମୋତେ ଭଲ୍ ନି ଲାଗ୍ବାର୍, ମୋତେ ନେଇ ଆସ ବୋଲିକରି କହିଥିଲା। ମୁଇଁ ତାହାକୁ କହିଥିଲି ଯେ ମୋର୍ ଭଉଣୀକେ ଆନି ଛାଡ଼, ଆନି ଛାଡ଼ ବୋଲିକରି ବହୁତ କହିଥିଲି। ତାମାନେ ଆନି ନି ଛାଡ଼ଲେ। ଆଉ ମୋତେ 4 ବଜେ ଆଣେ ଫୋନ୍ କଲେ ଯେ ମୋତେ ବୋଇଲେ କି ତୁମର ଭଉଣୀ ବହୁତ ସିରିୟସ୍ ଅଛି ଆର୍ ଆମେ ହସ୍ପିଟାଲ୍ ନ ରଖିଛୁ ବୋଲିକରି କହିଲେ। ମୁଇଁ ବାହାରେ ଥିଲି, ଆସିଲି ଯେତେବେଲେ ଘରକେ ଦେଖିଲି ବେଲେ ସେ ମୋର୍ ଭଉଣୀଟା ହସ୍ପିଟାଲ୍କେ ଯେତେବେଲେ ଆସିଲି, ଇନ ପକେଇ ଦେଇଥିଲେ।
ହଁ ଆଜ୍ଞା, ପଦ୍ମପୁର ଉପଖଣ୍ଡ ଜଗଦଳପୁର ଥାନା ଲହଙ୍ଗୀର ଗାଁର ଗୁଣନିଧି ବେଣ୍ଟକାରଙ୍କ ପୁଅ ଧ୍ରୁବ ବେଣ୍ଟକରଙ୍କ ସହିତ ଜାମପାଲିର ଜଗତରାମ ବରିହାଙ୍କ ଝିଅ ପ୍ରତିମା ବରିହାଙ୍କର ବିବାହ ହୋଇଥିଲା। ଗତ ମାର୍ଚ୍ଚ ମାସ 26 ତାରିଖରେ ପଡ଼ିଥିଲା ହାତଗଣ୍ଠି। ବାହାଘର ବେଳେ ଝିଅକୁ ଯଥାସମ୍ଭବ ଯୌତୁକ ଦେଇ ବାପଘର ଲୋକେ ଝିଅକୁ ଶାଶୁଘର ପଠାଇଥିଲେ। କିନ୍ତୁ ବିବାହ ପରଠୁ ହିଁ ଯୌତୁକ ପାଇଁ ବାରମ୍ବାର ଶାଶୁଘର ଲୋକେ ହଇରାଣ କରୁଥିବା ଏବେ ଜଣାପଡ଼ିଛି। ଝିଅର ବାପଘର ଲୋକେ କିଛି ଏମିତି ଅଭିଯୋଗ କରିଥିବା ବେଳେ ଗତ ବୁଧବାର ଦିନ ଝିଅ ବାପଘରୁ ଶାଶୁଘରକୁ ଫେରିଥିଲା। କିନ୍ତୁ ଗତକାଲି ଉପରବେଳା ଝିଅର ମୃତ୍ୟୁ ହୋଇଯାଇଥିବା ଖବର ପୁରା ଚକିତ କରି ରଖିଦେଲା ବାପଘର ଲୋକଙ୍କୁ।
ଯୌତୁକ ନିର୍ଯାତନା କେସ୍ ହେବା ଏଇଟା, ମାନେ ଯୌତୁକ ଲାଗି କହୁଥିଲେ, ଆମକୁ କାର୍ ଦିଅ, ସୁନା ଦିଅ, ଏସବୁ କଥା କହିକିରି ତାହାକେ ମାରପିଟ କରୁଥିଲେ। ଭଉଣୀ ଆମର ଫୋନ୍ କରିଥିଲା ବି। ଆଉ ବିହାକେ ଆଜ୍ଞା ଆଜି ମାସେ 5 ଦିନ ହେଉଛି।
ବିହାକେ କେତେ ଦିନ ହଉଛି? ଆପଣଙ୍କ ଭଉଣୀ ଆପଣଙ୍କୁ ଫୋନ୍ କରିକି କହିଥିଲା କି ମୋ ଶାଶୁଘରେ ମୋତେ ଯୌତୁକ ନିର୍ଯାତନା ଦଉଛନ୍ତି?
ହଁ, କହିଥିଲା କି ପିଟା ମରା ମୋତେ କରୁଛନ୍, ଟିକେ ଏଇଟା ସେଟା ଡିମାଣ୍ଡ କରୁଛନ୍, ମାଗୁଛନ୍ ବୋଲିକି।
ଆପଣ
କେହି ଭାବିପାରିଲେ ନାହିଁ ଝିଅର ହଠାତ୍ ଏମିତି କଣ ହେଲା, କେଉଁ କାରଣ ପାଇଁ ଝିଅ ଚାଲିଗଲା। ହେଲେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଝିଅର ଭାଇ ଅଭିଯୋଗ କରିଛନ୍ତି। କିନ୍ତୁ ବୋହୂ ନିଜେ ନିଜର ଜୀବନକୁ ଶେଷ କରିଦେଇଛି ବୋଲି କହିଛନ୍ତି ଦେଢ଼ଶୁର। ଏନେଇ ଜଗଦଳପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହିତ ମୃତ ମହିଳାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ଟୋଟାଲି ତାର ମାନେ କିଛି ଗାଲି ଝଗଡ଼ କିଛି ନାଇଁ ହେଇଥି। ଦ୍ୱିପହରେ ଖାଇବା ପିଇବା କରି କରି ଆମେ ଶୋଇଗଲୁ ବୋଲିକରି ନିଜ ନିଜର ଘରକୁ ସେମାନେ ଯାଇକରି। କିଛି ନାଇଁ, ଆମେ ଯୌତୁକ ଫୌତୁକର ଡିମାଣ୍ଡ କିଛି ଆମର କିଛି ନାଇଁ। ଆମର ନିଜର ଝିର୍ ଭଳିଆ ବ୍ୟବହାର ଦଉଥିଲୁ ଆମେ।
ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।